ଆମ ସହିତ ପ୍ରତିନିଧି ଯୋଡ଼ି ହେଉଛନ୍ତି ହୃଷିକେଶ ମିଶ୍ର ଅଛନ୍ତି। ହୃଷିକେଶ, ବନ୍ୟା ସ୍ଥିତି ଯଦିଓ ବର୍ତ୍ତମାନ ରାଜ୍ୟରେ ନାହିଁ, କିନ୍ତୁ ଏ ବର୍ଷା ଯେତେ ମାତ୍ରାରେ ବର୍ତ୍ତମାନ ଲାଗି ରହିଛି 2 ଦିନ ହେଲାଣି ମାଲକାନଗିରି ଜିଲ୍ଲାରେ, ଏହା ସୂଚାଉଛି ଯେ ବିଭିନ୍ନ ସ୍ଥାନରେ ମଧ୍ୟ ଏବେ ବି ସେଇ ବନ୍ୟା ଭଳି ସ୍ଥିତି ଉପୁଜିଛି। ରାସ୍ତା ଉପରେ ପାଣି ଚାଲୁଛି, ପୋଲ ଉପରେ ମଧ୍ୟ ପାଣି ଚାଲୁଛି, ଲୋକ ମଧ୍ୟ ଯାତାୟାତ କରିବାରେ ସେମାନଙ୍କୁ ସମସ୍ୟା ହେଉଛି। ଏବେକାର ସେଠିକାର ସ୍ଥିତିକୁ ନେଇକି କ'ଣ ସୂଚନା ରହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ବିଶେଷ କରି ଆମେ ମାଲକାନଗିରି ଜିଲ୍ଲା କଥା କହିବା। ମାଲକାନଗିରି ଜିଲ୍ଲାରେ ଚତୁର୍ଦିଗରୁ ପ୍ରାୟ ସବୁ ନଦୀରେ ନଦୀ ଫୁଲିବା ସହିତ ଗତ 2 ଦିନ ଧରି ଲଗାଣ ବର୍ଷା ଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ବିଶେଷ କରି ଆମେ କହିପାରିବା ପ୍ରଥମେ ମାଥିଲିର ସଲପଗୁଡ଼ାରେ କହିପାରିବା। ଆମେ ଯେଉଁଠି ଅଛୁ ବର୍ତ୍ତମାନ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ବର୍ତ୍ତମାନ ମାଥିଲିଠୁ ମାଲକାନଗିରି ଯାଇପାରୁନାହିଁ। ସଲପପଦର ପାଖରେ ଯେଉଁ ବ୍ରିଜ୍ ଅଛି, ସେ ବ୍ରିଜ୍ ନିକଟରେ 3ରୁ 4 ଫୁଟ ପାଣି ଯାଉଛି, ପ୍ରବାହିତ ହେଉଛି, ସେଥିପାଇଁ ଯାଇପାରୁନାହିଁ। ଜୟପୁରରୁ ମାଲକାନଗିରି ସମ୍ପୂର୍ଣ୍ଣ ଭାବେ ବିଚ୍ୟୁତ ହେଇଛି। ତା ସହିତ ଆମେ କହିପାରିବା ତାଠୁ ଟିକେ ଆଗକୁ ଗଲେ ପାଙ୍ଗମର କଥା କହିବା। ପାଙ୍ଗମ ନଦୀରେ ମଧ୍ୟ ଅତ୍ୟଧିକ ପାଣି ଆସିବା ଫଳରେ ଯେ ସେଇଠି ମଧ୍ୟ ସେ ଯେଉଁ ବ୍ରିଜ୍ ଅଛି, ପାଙ୍ଗମ ବ୍ରିଜ୍ ଅଛି, ପାଙ୍ଗମ ବ୍ରିଜ୍ରେ ମଧ୍ୟ ଯେହେତୁ 4 ଫୁଟରୁ 5 ଫୁଟ ପାଣି ଯାଉଛି, ସେଥିପାଇଁ ସେଠି ମଧ୍ୟ ଯିବା ଆସିବା ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଏବଂ ପୋଲିସ ମଧ୍ୟ ଛାଡ଼ୁନାହିଁ, କୌଣସି ଗାଡ଼ିକୁ ଛାଡ଼ୁନାହିଁ କିମ୍ବା କୌଣସି ଲୋକକୁ ଛାଡ଼ୁନାହିଁ। ଆମେ ବଣ୍ଡାଘାଟି କହିବା, ବଣ୍ଡାଘାଟିରେ ଯେଉଁ ଭୂସ୍ଖଳନ ହେଲା ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଧସେଇ ପଶିଛି। ଯେଉଁ ପାହାଡ଼ରୁ ପାଣି ଆସିଛି, ଯେଉଁ ଅତ୍ୟଧିକ ବର୍ଷା ହେବା ଫଳରେ ବଣ୍ଡାଘାଟିର ଯେଉଁ ଖଇରପୁଟଠୁ ମୁଦୁଲିପଡ଼ା ଏବଂ ଅଣ୍ଡ୍ରାହାଲ ଯେଉଁ ପଞ୍ଚାୟତକୁ ଯେଉଁ ରାସ୍ତା ଥିଲା, ସେ ରାସ୍ତା ଉପରେ ପାଣି ପ୍ରବାହିତ ହେଉଛି ଏବଂ ରାସ୍ତାକୁ ମଧ୍ୟ ଧୋଇ ନେଇକି ଯାଇଛି। ଏହା ସହିତ ଆମେ ପଟେରୁ ନଦୀରେ ମଧ୍ୟ ଅତ୍ୟଧିକ ବନ୍ୟା ଜଳ ଆସିକି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି। ପଟେରୁ ବ୍ରିଜରେ ମଧ୍ୟ ପ୍ରାୟ 7 ଫୁଟରୁ 8 ଫୁଟ ପାଣି ଚାଲୁଛି। ଏଥିସହିତ ଆମେ କହିପାରିବା ଯେଉଁ MV 90ରେ ଯେଉଁ ବ୍ରିଜ୍ ଅଛି, ସେଠିରେ ମଧ୍ୟ ଅତ୍ୟଧିକ ପାଣି ଆସୁଛି ଏବଂ ଆମେ ସେ ଚିତ୍ର ମଧ୍ୟ ଦେଖୁଛୁ। ଆମେ ଯେଉଁ ସ୍ୱଳ୍ପଗୁଡ଼ାରେ ଅଛୁ, ସେଠି ମଧ୍ୟ 3ରୁ 4 ଫୁଟ ଯାଉଛି। ସେହିପରି ଆମେ MV 96ର କଥା କହିବା, MV 96ରେ ମଧ୍ୟ 4 ଫୁଟରୁ 5 ଫୁଟ ଯାଉଛି। ଆମେ ତା ସହିତ ଯେଉଁ ମାଲକାନଗିରିର ବିଭିନ୍ନ ବସ୍ତି ଅଞ୍ଚଳକୁ ମଧ୍ୟ ପାଣି ପଶିଛି ଏବଂ ବସ୍ତି ଅଞ୍ଚଳର ଲୋକ ମଧ୍ୟ ଘର ଭିତରେ ପାଣି ପଶିକି ବିଭିନ୍ନ ପ୍ରକାର ହଇରାଣ ହେଉଛନ୍ତି। ଏହାର କହିବା ସମ୍ପୂର୍ଣ୍ଣ ଭାବେ ମାଲକାନଗିରି ଜିଲ୍ଲାର ଚତୁର୍ଦିଗକୁ ପାଣି ଘେରିକି ରହିଛି ଏବଂ ଲୋକେ ମାଲକାନଗିରି ଜିଲ୍ଲା ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଛି ଏବଂ ମାଲକାନଗିରି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ଗୋଟିଏ ପଟେ ପଟେରୁ ନଦୀ, ଗୋଟିଏ ପଟେ ପାଙ୍ଗମ ନଦୀ, ଏପରି ସବୁ ନଦୀରୁ ଅତ୍ୟଧିକ ପାଣି ଆସିକି ବର୍ତ୍ତମାନ ଯିବା ଆସିବା ବିଚ୍ଛିନ୍ନ ହେଇଛି। ଏବଂ ବିଶେଷ କରି ଆମେ ଜୟପୁରରୁ ମାଲକାନଗିରି ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ବିଚ୍ଛିନ୍ନ ହେଇଛି, କୌଣସି ଗାଡ଼ି ଚଳାଚଳ କରିପାରୁନାହିଁ, ଲୋକେ ଯାଇପାରୁନାହାନ୍ତି, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ସେ ଚିତ୍ର ମଧ୍ୟ ଦେଖାଉଛୁ ଯେ ଲୋକେ ଆସିକି ବିଭିନ୍ନ ସ୍ଥାନରୁ ଅପେକ୍ଷା କରିଛନ୍ତି, କେତେବେଳେ କେମିତି ଯେଉଁ ଏଠି ସଲପଗୁଡ଼ାରେ କେତେବେଳେ ପାଣି ଆସିଲା। ଆମେ କିଛି ଲୋକଙ୍କୁ ବୁଝିବା, କ'ଣ କହିବେ, ଏ କେତେବେଳେ ଆସିଲା ପାଣି ଏଠି, ଲୋକ ଏଠୁ କେତେବେଳୁ ଗାଡ଼ି ଯିବା ଆସିବା ବନ୍ଦ ହେଇଛି?
ଏଇଟା ପରା ଆଜି 3 ଦିନ ଲଗାଣ ବର୍ଷା ଯୋଗୁଁ ଆଜି ସକାଳ ମାନେ 10ଟା ପରେ ବର୍ଷା ବହୁତ ହେଇଯିବାରୁ ନଦୀ ଓଭରଫ୍ଲୋ ହେଇଯାଇଛି। ଏଇଟା 324 ନମ୍ବର ରାଜପଥ, ଏଇଟା ହେଉଛି ସଲପଦର ଅଁଳାଯୋଡ଼ିଟା। ଏଇ ନଦୀଟା, ଏଇ ଅଁଳାଯୋଡ଼ି ନଦୀ ଆଉ ଆଗକୁ ଅଛି ପାଙ୍ଗାମ ନଦୀ। ଏଇଟା ଅତିକ ରାସ୍ତା ଉପରେ 3 କିଲୋମିଟର ରାସ୍ତା ଉପରେ ପାଣି ବୋହି ଚାଲିଛି।
କେତେ ଫୁଟ ପାଣି ଯାଉଛି?
ଅଁଳାଯୋଡ଼ି ନଦୀଟା 5 ଫୁଟ ଆଉ ପାଙ୍ଗାମ ନଦୀଟା 7-8 ଫୁଟ ଉପରେ ବ୍ରିଜ୍ ଉପରେ ପାଣି ଯାଉଥିବ। ଗାଡ଼ି ଯାଇପାରିବ ନାହିଁ, ସିଆଡ଼େ ପାଙ୍ଗାମ ରହିଗଲା, ଏପଟେ ଅଁଳାଯୋଡ଼ିରୁ ଗାଡ଼ି ରହିଗଲେ।
କ'ଣ କହିବେ ଆଜ୍ଞା, କେମିତି ଏଠି ଯେଉଁ ବନ୍ୟା ପରିସ୍ଥିତି ବା ଏଠି ଏପଟେ ଯାଇପାରୁନି ମାଲକାନଗିରିକୁ, କ'ଣ କହିବେ?
ଆଜ୍ଞା ନମସ୍କାର।
କ'ଣ କହିବେ?
ଏଠୁ ତ ପାଙ୍ଗାମ ଯାଇପାରୁନୁ କି ନାଇଁ, ଗାଡ଼ି ଘୋଡ଼ା ଆମେ ଚାଲିପାରୁନି ଆଜ୍ଞା।
ଦେଖନ୍ତୁ, ଲୋକଙ୍କ କହିବା କଥା ହେଉଛି ଯେ ଏଠି ଦୀର୍ଘ ସମୟ ହେଲା ପ୍ରାୟ 9ଟାଠୁ ଲୋକ ଅପେକ୍ଷା କରିଛନ୍ତି ମାଲକାନଗିରି ଯିବାକୁ, କିନ୍ତୁ ମାଲକାନଗିରି ଜିଲ୍ଲାକୁ ଯାଇପାରୁନାହାନ୍ତି। ଏଇଥିପାଇଁ ଯାଇପାରୁନାହାନ୍ତି ଯେ ଯେଉଁ ଅଁଳାଯୋଡ଼ି ନଦୀ ଅଛି, ତା ସହିତ ପାଙ୍ଗମ ନଦୀ ଅଛି, ଏ ନଦୀର ଯେଉଁ ସଙ୍ଗମ ସ୍ଥଳୀ ଅଛି, ଏଠି ପ୍ରାୟ ଅତ୍ୟଧିକ ବନ୍ୟା ଜଳ ଆସିକି ବା ଏଠି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ଏବଂ ମଝି ରାସ୍ତା ଉପରେ 3 ଫୁଟରୁ 4 ଫୁଟ ପାଣି ଯାଉଛି। ସେଥିପାଇଁ ତା ସହିତ ପାଙ୍ଗମ ନଦୀର ଯେଉଁ ରାସ୍ତା ଉପରେ ମଧ୍ୟ ପ୍ରାୟ 7 ଫୁଟରୁ 8 ଫୁଟ ପାଣି ଯାଉଛି। ସେଥିପାଇଁ କୌଣସି ଗାଡ଼ି ଚଳାଚଳ କରିପାରୁନାହିଁ, ଲୋକ ଯିବା ଆସିବା କରିପାରୁନାହାନ୍ତି। ଏଥିପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଆମେ ମଧ୍ୟ ସେ ଚିତ୍ର ଦେଖାଉଛୁ ଯେ ଆମେ ଅଛୁ ସଲପଦର ଏଇ ଯେଉଁ ଗାଁ ପାଖରେ ଏବଂ ଏଠି ମଧ୍ୟ ପ୍ରବଳ ପାଣି ଯାଉଛି ରାସ୍ତା ଉପରେ। ସେ ଚିତ୍ର ମଧ୍ୟ ଦେଖାଉଛୁ।
ଆପଣ ସଲପଦରରୁ ଏ ସିଧା ଚିତ୍ର ଦେଖାଉଛନ୍ତି ଏବଂ ଯାହା ସେଠି ସ୍ଥିତି ରହିଛି, କିଭଳି ପାଣି ମଧ୍ୟ ରାସ୍ତା ଉପରେ ରହିଛି, ଲୋକେ ଯାଆସ କରିପାରୁନାହାନ୍ତି। କିନ୍ତୁ ହୃଷିକେଶ, ପାଣିପାଗ ବିଭାଗ ମଧ୍ୟ ଏପଟେ ସୂଚାଇଲାଣି ଯେ ଆହୁରି ଆଗାମୀ 24 ଘଣ୍ଟା ସତର୍କ ରହିବାକୁ ପଡ଼ିବ। ଅଧିକରୁ ଅଧିକ ବର୍ଷା ନେଇ ସତର୍କ କରାଯାଇଛି। ବିଶେଷ ଭାବରେ ମାଲକାନଗିରି ଜିଲ୍ଲାରେ ମଧ୍ୟ ବର୍ଷା ଅଧିକରୁ ଅଧିକ ହୋଇପାରେ। କିନ୍ତୁ ଏ ଯେଉଁ ସ୍ଥିତି ରହିଛି, ସେଠି ତଳି ଅଞ୍ଚଳର ଲୋକେ ଯେଉଁମାନେ ରହିଛନ୍ତି ସେମାନଙ୍କ ଉପରେ ଅଧିକରୁ ଅଧିକ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି। ତେଣୁ ଜିଲ୍ଲା ପ୍ରଶାସନ ମଧ୍ୟ ସେତିକି ମାତ୍ରାରେ ସଜାଗ ରହିଥିବା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ସହିତ ହୃଷିକେଶ ମିଶ୍ର ଯୋଡ଼ି ହୋଇଥିଲେ, ସିଧାସଳଖ ଆଲୋଚନା କରୁଥିଲେ ଆମ ସହିତ।